ଗୋଟେ ମିନିଟ୍ ସମୟର ଏହି କ୍ଷୁଦ୍ର ଚଳଚ୍ଚିତ୍ରଟି ସମସ୍ତ ଗୁଟଖା ଓ ପାନଖିଆ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ। ଏହା ଏକ ମନୋରଞ୍ଜନ ଭିତ୍ତିକ ଓ ଶିକ୍ଷଣୀୟ ଭିଡିଓ, କେହି ଦେହକୁ ନେବେ ନାହିଁ। କାହାର ସମ୍ମାନ ହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ। ଏଇ ମହାଶୟକୁ ଦେଖନ୍ତୁ, ଇଏ ହେଲେ ଗୋଟିଏ ଅଫିସରେ କାର୍ଯ୍ୟରତ କର୍ମଚାରୀ ବା ସୋ କଲ୍ଡ ବାବୁ। ମହାଶୟ ଗୋରୁ ଗାଈ ଭଳି ପାନ ଚୋବାନ୍ତି ଆଉ ସିଧା କାମରୁ ଉଠି ଆସି ପାନ ଛେପ ଲେଣ୍ଡେ ପକେଇ ଯାଆନ୍ତି। ପୁଣି ଆସି ଛେପ ପକେଇଲା ବେଳେ ଦେଖନ୍ତି ବେସିନ୍ ପୁରା ସଫା ହେଇଛି, ତଥାପି ସେ ପକାନ୍ତି। ପୁଣି ଯାଆନ୍ତି କାମକୁ, ପୁଣି ଆସନ୍ତି ଛେପ ପକେଇବା ପାଇଁ। କିନ୍ତୁ ସବୁଦିନ ଆଉ ସବୁଥର ଲକ୍ଷ୍ୟ କରନ୍ତି ସେ ଗଲା ପରେ ଅଫିସ ବୟ ଆସି ଏହାକୁ ସଫା କରିଯାଏ। ଏଥର କିନ୍ତୁ ବାବୁଙ୍କ ମନ ବଦଳି ଯାଇଛି। ସଫା କରୁଥିବା ଲୋକଟା ତାଙ୍କ ଭଳି ଜଣେ ମଣିଷ, ତାଙ୍କୁ ଖରାପ ଲାଗିଛି। ଆପଣମାନଙ୍କ ପାଇଁ ପଦେ, ପାନ ଗୁଟଖା ଖାଆନ୍ତୁ ମନା ନାହିଁ, ହେଲେ ଚାରିପାଖ ଟିକେ ପରିଷ୍କାର ରଖନ୍ତୁ।